ଲୋକଙ୍କୁ ଡରିଲେ ସରପଞ୍ଚ ଆଶାୟୀ ପ୍ରାର୍ଥୀ, ଦିନକ ପରେ ଫେରାଇ ଦେଲେ ନାମାଙ୍କନ ପତ୍ର। ପଞ୍ଚାୟତ ନିର୍ବାଚନ ଲଢିବାକୁ ଭୟ କଲେ ପୂର୍ବତନ ସରପଞ୍ଚ। ଗୋଟିଏ ଦିନରେ ଫେରାଇ ଦେଲେ ଅପୂରଣୀୟ ନିର୍ବାଚନ ନାମାଙ୍କନ ପତ୍ର ଏବଂ ରସିଦ। ଯିଏ ନିର୍ବାଚନ ଲଢିବ, ଲୋକେ ତାକୁ ପଞ୍ଚାୟତ ବିରୋଧରେ ଘୋଷିତ କରିବେ। ଏମିତି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ତିଲେଇବଣି ବ୍ଲକ ପାରପୋଷି ପଞ୍ଚାୟତରେ। ଦୀର୍ଘକାଳରୁ ମୋବାଇଲ ନେଟୱାର୍କ ସମସ୍ୟା ନେଇ ପଞ୍ଚାୟତ ଲୋକେ ପ୍ରଶାସନକୁ ଅନେକ ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଠିକ୍ ହୋଇପାରିନଥିଲା ନେଟୱାର୍କ ସମସ୍ୟା। ତେଣୁ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ନେଇ ଏକାଠି ହୋଇଛନ୍ତି ପଞ୍ଚାୟତବାସୀ। ଏହାସହ ଯେଉଁ ଆଶାୟୀ ପ୍ରାର୍ଥୀ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ, ତାଙ୍କୁ ପଞ୍ଚାୟତ ବିରୋଧୀ ଘୋଷଣା କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଏମିତି ବେଳାରେ ପୂର୍ବଥରର ବିଜୟୀ ସରପଞ୍ଚ ବିନତା କିଷାନ ଗତକାଲି ପଞ୍ଚାୟତ ନିର୍ବାଚନ ଅଧିକାରୀଙ୍କଠାରୁ ନାମାଙ୍କନ ପତ୍ର ଫର୍ମ ନେବା ସହିତ ରସିଦ ଚିଠା ମଧ୍ୟ ନେଇଥିଲେ। ତେବେ ପଞ୍ଚାୟତ ବିରୋଧୀ ଭୟ ଯୋଗୁଁ ବିନତା କିଷାନ ଆଜି ପଞ୍ଚାୟତ ନିର୍ବାଚନ ଅଧିକାରୀଙ୍କୁ ବିନା ପୂରଣରେ ନାମାଙ୍କନ ପତ୍ର ସହ ରସିଦ ଫେରାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏନେଇ ଆଶାୟୀ ପ୍ରାର୍ଥୀ କିମ୍ବା ନିର୍ବାଚନ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।